ଜଲେଶପଟ୍ଟାରେ ଆମେ ସ୍ୱାମୀଜୀ ଯେ ଏଠିକାର ପ୍ରେରଣାର କେନ୍ଦ୍ରବିନ୍ଦୁ, କନ୍ଧମାଳ ଜିଲ୍ଲା, ଫୁଲବାଣୀ ଜିଲ୍ଲା ନଥିଲେ, ଓଡ଼ିଶାର ନଥିଲେ, ଭାରତବର୍ଷର ଜଣେ ଅଦ୍ୱିତୀୟ ସାଧୁ। ଯେଭଳି ସମାଜର ସଂସ୍କାରରେ ସେ ନିଜ ଜୀବନକୁ ଜୀବନ ଯୌବନ ଦେଇଥିଲେ, ସେ ବଳିଦାନ ଦେବାକୁ ପଡ଼ିଥିଲା ତାଙ୍କୁ। ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ଆସିଥିଲୁ ଏବଂ ତାଙ୍କୁ ଏଠୁ ଆଶୀର୍ବାଦ ଭିକ୍ଷା କରି ଆମ ଯେଉଁମାନେ କୁନି କୁନି ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଦୀପ ଖୋଲା କଥା ହେଇ ଆମେ ଏଠୁ ଯିବୁ। ପୁଣି ଅନ୍ୟାନ୍ୟ କାମ ବାଲିଗୁଡ଼ାରେ ଅଛି, ଫୁଲବାଣୀରେ ଅଛି ଏବଂ ଆମେ ଚକାପାତ ଆଶ୍ରମ ହେଇକି ପୁଣି ଫେରିବୁ। ନିଶ୍ଚିତ ଭାବରେ ଏଠୁ ଆମେ ସେଇ ଉତ୍ସାହ, ସେ ପ୍ରେରଣା ଯେ ଆମ ଧର୍ମ, ସଂସ୍କୃତି, ପରମ୍ପରା, ଆମ ଏ ଅଞ୍ଚଳର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ସବୁର ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ସମାଜକୁ ଆଲୋକିତ କରି ଅନ୍ଧାରରୁ ଆଲୋକକୁ ଆଣିବାକୁ ଯେଉଁ ପ୍ରଚେଷ୍ଟା ସେ ଜୀବନ ସାରା କରିଥିଲେ, ତାଙ୍କଠୁ ନିଶ୍ଚୟ ଆଶୀର୍ବାଦ ଭିକ୍ଷା କରିବ। ଆଉ ତାଙ୍କ ବଳିଦାନ ବେକାର ଯିବ ନାହିଁ। ତାଙ୍କ ବଳିଦାନ ନିଶ୍ଚୟ ଆମକୁ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଂକଳ୍ପ ଯେଉଁ ଆମେ ନେଇଛୁ ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ।